ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାରର ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ଯେଉଁ ସ୍ତରରେ କାମ କରିବା କଥା ତାହା କରାଯାଇଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବେ ମନ୍ତ୍ରୀସ୍ତରୀୟ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ଏବଂ ଆମର ମନ୍ତ୍ରିମଣ୍ଡଳର ସମସ୍ତ ନେତୃବୃନ୍ଦ ମଧ୍ୟ ଏଠି ଆସିକି ରଥଯାତ୍ରାକୁ କିଭଳି ଭାବରେ ଆହୁରି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ଏହାର ଉପରେ ମଧ୍ୟ ରିଭ୍ୟୁ କରିଥିଲେ। ଏବଂ ବିଶେଷ କରିକି ସେଥିରେ ସାରା ବିଶ୍ୱରୁ ଆସୁଥିବା, କୋଣ ଅନୁକୋଣରୁ ଆସୁଥିବା ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ଏ ରଥଯାତ୍ରାରେ ସେମାନେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ସେମାନେ ସୁବ୍ୟବସ୍ଥିତ ଭିତରେ ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ନିଜେ ଅନୁଭବ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ବିଶେଷ କରିକି ଇଏ ବୈଠକ ସୁରକ୍ଷା କାରଣରୁ ମଧ୍ୟ ଆଜି ହେଇଥିବା କାରଣରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ସେଥିପାଇଁ ଏଆଇର ସାହାଯ୍ୟ ନିଆଯାଇଛି।